ZEE5 app download करें और देखें पूरे एपिसोड बिल्कुल फ्री।
ଚାଖିକି କହ।
ସବୁ ଯାକ ଚାଖିବି?
ହଁ।
ଏଇଟା ଲେମ୍ବୁ ଆଚାର। ଏଇଟା ଲଙ୍କା ଆଚାର, ଆଉ ଏଥିରେ ବଟା ସୋରିଷ ପଡ଼ିଛି। ଏଇଟା କଞ୍ଚା ଆମ୍ବ ଆଚାର, ଆଉ ଏଥିରେ ହେଙ୍ଗୁ ପଡ଼ିଛି।
ଆଉ ସେଇଟା ଚାଖ।
ଏଠି ଯୋଉ ଆଚାର ଅଛି ସେଟା ବି ତ ସେଇ ଆଚାର ନା?
ଓହୋ, ଆଗ ତୁ ଚାଖିକି ଦେଖେ, ତାପରେ କହିବୁ।
ଏଇଟା ଆମ୍ବ ଆଚାର, କିନ୍ତୁ ରାଗ ନୁହଁ, ମିଠା।
ଠିକ ସେମିତି ଯେମିତି ଆମ ଘରେ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। କାହାକୁ ଆମ୍ବ ଆଚାର ଭଲ ଲାଗେ ତ କାହାକୁ ଲେମ୍ବୁ ଆଚାର ଭଲ ଲାଗେ, କାହାକୁ ଲଙ୍କା ଆଚାର ଭଲ ଲାଗେ, ଆଉ କାହାକୁ ମିଠା ତ କାହାକୁ ରାଗ। ସମସ୍ତଙ୍କର ଅଲଗା ଅଲଗା ଜିନିଷକୁ ପସନ୍ଦକୁ ନେଇକି ଗୋଟେ ଜିନିଷ ବନେଇବାକୁ ତାକୁ ଇଂରାଜୀରେ କ'ଣ କହନ୍ତି ତ?
କଷ୍ଟମାଇଜେସନ।
ହଁ, ସେଇଆ। ଆଉ ଏଇଟା ସେଇ ମଣିଷ କରିପାରିବ ଯିଏ ତମକୁ ନିଜର ସମୟ ଆଉ ଭଲ ପାଇବା ଦେବାକୁ ଚାହୁଁଥିବ।
ଅନୁମମ, ସତ କହିଲେ ଆପଣ ଏ ମିଠା ମିଠା କଥା କହିବା କାହାଠୁ ଶିଖିଲେ?
ମନରେ ମିଠା ଭାବ ଥିଲେ ପାଟିରେ ଆପେ ଆପେ ମିଠା କଥା ଆସିଯାଏ। ଆଚ୍ଛା, ତୁ ଆଗ କହିଲୁ, ତୁ ତୋ ବାପା ମାଙ୍କ ସାଙ୍ଗେ କଥା ହେଲୁ? ଉର୍ବି, ସାରାର ଆଈ କହୁଥିଲେ ଯେତେବେଳେ ସଂସାରର ଜଞ୍ଜାଳ ଭିତରେ ଜୀବନରେ ତିକ୍ତତା ଆସିଯାଏ, ସେତେବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଗୋଟେ ଚାମଚ ଚିନି ଜୀବନକୁ ମିଠା କରିଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।